ଝାରସୁଗୁଡ଼ା DAV public ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅର୍ଚ୍ଚନା ନାୟକ CBSE ଦଶମ ଶ୍ରେଣୀ ପରୀକ୍ଷାରେ 98.4% ମାର୍କ ରଖି ଜିଲ୍ଲାସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅର୍ଚ୍ଚନାଙ୍କ ବାପା କିରଣ କୁମାର ନାୟକ ଝାରସୁଗୁଡ଼ା ପାଣିପାଗ ବିଭାଗର ସହାୟକ ଥିବାବେଳେ ମା ସଜ୍ଞାସରିତା ପଟେଲ ଜଣେ ଗୃହିଣୀ ଅଟନ୍ତି। ଖାଲି ପାଠରେ ନୁହଁ, ତା ସହ ବଂଶୀ ବଜାଇବା ରୁଚି ମଧ୍ୟ ଅଛି ଅର୍ଚ୍ଚନାଙ୍କର। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ report, The Republic Odisha 24।
Feeling ତ of course I am very happy for that. ଆଉ ଫ୍ୟୁଚରରେ ବି ଟ୍ରାଏ କରିବି ଆଉ ଭଲ କରିବାକୁ।
କେତେ ଏକ୍ସପେକ୍ଟ କରିଥିଲେ ଆଉ ଆସିଲା?
ଏକ୍ସପେକ୍ଟ ତ ମୁଁ ଆବାଉଟ୍ 96 ହିଁ କରୁଥିଲି, but 98.4, it's good.
ତେବେ ୟାର ଶ୍ରେୟ କାହାର?
First of all ତ ପେରେଣ୍ଟସ୍, ମମି ପାପା, ତାପରେ ମୋ ଟିଚର୍ସ, ସେ ବହୁତ ସପୋର୍ଟ କରିଥିଲେ, ଗାଇଡ଼ କରିଥିଲେ, ପ୍ରିନ୍ସିପାଲ୍ ସାର୍, ମୋ ସାଙ୍ଗମାନେ।
ଦିନକୁ କେତେ ସମୟ ଆପଣ ପଢ଼ାପଢ଼ି କରୁଥିଲେ?
About 6 hours, 6 to 7, excluding school.
ଆପଣଙ୍କର ଯେଉଁ ଜୁନିୟର ମାନେ ଅଛନ୍ତି ଆଉ ଅନ୍ୟ ପିଲାମାନଙ୍କୁ, ଯେଉଁଠିକି ଭଲ ଦେଇପାରିବେ ଆପଣ ପାଠ, ତ ଆପଣ ତାଙ୍କୁ କ'ଣ ଆଡ଼ଭାଇସ୍?
First of all ତ ଆଡ଼ଭାଇସ୍ ଅଛି, NCERT book, ଆମର CBSE ଯେଉଁ ବୁକ୍ ପବ୍ଲିଶ କରେ, ତାକୁ ମାନେ ଏକଦମ ଥରୋଲି ପଢ଼ିବାର ଅଛି। ତାକୁ ପଢ଼ିବାର ବେଷ୍ଟ ପ୍ରୋସିଜିଓର ହେଉଛି, ମାନେ ପିଲାମାନେ ଅଫକୋର୍ସ NCERT ବୁକ୍ଟା ଏମିତି ଦେଇଛି ଯେ ପଢ଼ିବା ସମୟରେ କନଫ୍ୟୁଜ୍ ହେଇଯାନ୍ତି। ତ ତାକୁ ପଢ଼ିବା ସମୟରେ ତା ମାର୍ଜିନ୍ସରେ ସର୍ଟ ନୋଟ୍ସ ଲେଖି ସେ ବହିଟା ଇଟସେଲ୍ଫ ସଫିସିଏଣ୍ଟ। ଆଉ ତା ସହିତ ଯଦି ଆପଣ ଲାଷ୍ଟ 10 ଇୟର୍ସର କ୍ୱେଶ୍ଚନ୍ କରୁଛନ୍ତି, ତାହେଲେ that's more than sufficient. ତ ସେଇଆ ଆଡ଼ଭାଇସ୍ କରିବି ମୋ ଜୁନିୟର୍ସମାନଙ୍କୁ ବି, ସେମିତି ତାଙ୍କ ରିଭିଜନ୍ ଫ୍ୟୁଚର୍ରେ କରିବା ପାଇଁ।
ମେଟ୍ରିକ୍ ପରେ ଆପଣଙ୍କର କ'ଣ ପ୍ଲାନିଂ ଅଛି? କ'ଣ କେଉଁ କୋର୍ସ କରିବେ ଆପଣ?
ମେଟ୍ରିକ୍ ପରେ ଏବେ ତ ମୁଁ ସେଇ DAV ଝାରସୁଗୁଡ଼ାରେ ପଢ଼ୁଛି, ସାଇନ୍ସ ଷ୍ଟ୍ରିମ୍ ନେଇକି। ମୋ ସବଜେକ୍ଟସ୍ ହେଉଛି PCMB ଆଉ ମୁଁ ରିସର୍ଚ୍ଚ ଲାଇନ୍ରେ ଯିବାକୁ ପ୍ରିଫର୍ କରିବି।